ହ୍ୟାଲୋ ସାଙ୍ଗମାନେ, welcome to my new vlog. So କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଗାଇଜ୍, ଆଜି ମୁଁ ଭ୍ଲଗ୍ ଷ୍ଟାର୍ଟ କରିବାର କାରଣ ଏଇକି ଯେ ମୋର ଭଉଣୀମାନେ ସମସ୍ତେ ଆସିଛନ୍ତି, ସେଥିପାଇଁ ମୁଁ ବହୁତ ହି ଖୁସି ଅଛି। ସୋ ସେଥିଲାଗି ସେମାନଙ୍କର କିଛି ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ହେଉଥିଲା ରୁଦ୍ରାଭିଷେକ ମନ୍ଦିରରେ। ଆଉ ଏଇଠି ଆମର ଜିଜୁ ଆଉ ଦିଦି ଆଉ ମୋର ବଡ଼ ଦିଦିର ପୁଅ ଆଉ ସେ ଦିଦି ଯିଏ ପୂଜା କରୁଛି, ପୂଜାରେ ବସି ତାର ପଛରେ ଯିଏ ଅଛି ସେ ତାର ପୁଅ। ସୋ ଆମର ଏଇଠି ପୂଜା ହେଉଥିଲା ମାନେ ମନ୍ଦିରରେ, ଯାହାକି ଆମର ରୁଦ୍ରାଭିଷେକ ହେଉଥିଲା ମନ୍ଦିରରେ। ଆଉ ସୋ ଏଇଠି ସେମାନେ ପୂଜା କରୁଥିଲେ ଆଉ ସେମାନେ ଆସିଛନ୍ତି। ତ ସେଥିଲାଗି ସେମାନେ ତ ସବୁବେଳେ ଆସନ୍ତି ନାହିଁ, ଆଉ ଏମିତି ବର୍ଷକୁ ଦୁଇଥର କି ମ୍ୟାକ୍ସିମମ୍ ତିନିଥର ଆସନ୍ତି, କାରଣ ସେମାନେ ଯେହେତୁ ଜବ୍ କରୁଛନ୍ତି, ଜିଜୁ ବାହାରେ ରହିଛନ୍ତି, ସୋ ସେଥିଲାଗି ସେମାନେ ଏତେ ଆସିପାରନ୍ତିନି। ଆଉ ତ ଏମିତି ଗୋଟେ ଦିନ ପଡ଼ିଲା କି ଆମର ରୁଦ୍ରାଭିଷେକ ବହୁତ ଦିନ ହେଲାଣି ହେବାର ଥିଲା, ସୋ ହେଇଗଲା। ଆଉ ବହୁତ ହି ଭଲରେ ଭଲରେ ବି ଠାକୁରଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଯାଇଛି। ଆଉ ବହୁତ ବର୍ଷା ବି ହେବାର ଥିଲା, ବଟ୍ ଏମିତି ବି ଯାହା ବି ହେଉ ହେଇଯାଇଛି ଭଲ ଭାବରେ। ଆଉ ସେମାନେ ଆସିଛନ୍ତି ଯେହେତୁ, ସେମିତି ବି ଆସନ୍ତି, ଏମିତି 8-10 ଦିନ ରହିକିନା ପୁଣି ଦିଦିମାନେ ସମସ୍ତେ ପଳାନ୍ତି। ସୋ ମୋର ବଡ଼ ବାପାଙ୍କର ତିନିଟା ଝିଅ, ସୋ ସେମାନେ ସମସ୍ତେ ମ୍ୟାରେଜ୍ କରିଯାଇଛନ୍ତି। ତ ଆପଣମାନେ ଆଗକୁ ଆଗକୁ ଦେଖିବେ, ଜାଣିବେ, ଆପଣମାନଙ୍କୁ ସବୁକିଛି ମୁଁ ଜଣେଇବି ମୋ ବିଷୟରେ। ତ ଇଏ ହେଉଛନ୍ତି ମୋର ଆଉ ଗୋଟେ ଦିଦି, ତ ତାଙ୍କର ବି ରୁଦ୍ରାଭିଷେକ ହେଉଥିଲା। ସୋ ଏଇଠି ହିଁ ଆମର ସବୁ ପୂଜା ହେଉଥିଲା। ସୋ ଚାଲନ୍ତୁ ଆମେ ଆଉ ଗୋଟେ ପାର୍ଟକୁ ଯିବା ଆଉ ଆପଣମାନଙ୍କୁ ମୁଁ ସବୁକିଛି ମୋମେଣ୍ଟ ଆପଣମାନଙ୍କୁ ଦେଖେଇବି, କାରଣ ଏମିତିରେ ବି ମୁଁ କିଛି ମାନେ ପର୍ସନାଲିଟି ସୁଟ୍ କରିନି, ଯେମିତି ନାହିଁ ସେମିତି କରିଦେଇଥିଲି। ଆଉ ଏଇଟା ହେଉଛି ନେକ୍ସଟ ଡେର ସୁଟ୍, ଯାହାକି ସମସ୍ତେ ବସି ଏଇଠି ମସ୍ତି କରୁଥିଲେ ଆଉ ସମସ୍ତେ ବସି ଏଇଠି ମାନେ ଚାହା ପାଣି ଖାଉଥିଲେ, କାରଣ ମୋର ସେଠି ବିଲେଇ ବି ବସିଛି ସେଠି ତାଙ୍କ ପାଖରେ, ଆଉ ଏଠି ପୁଅ ହେରିକା ସମସ୍ତେ ଖାଉଛନ୍ତି। ତ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ହିଁ ଭିଡ଼ିଓ, ଯାହାକି ମୋତେ କିଛି ସୁଟ୍ କରିବାର ଥିଲା, ମୁଁ ଅଳ୍ପ ଅଳ୍ପ ହିଁ ସୁଟ୍ କରିଦେଇଥିଲି, ଆପଣମାନଙ୍କ ସହିତ ସେୟାର କରିବି, କାରଣ ସେମାନେ ତ ସବୁବେଳେ ରୁହନ୍ତିନି ନା, ତ ସେଥିଲାଗି ସେମାନଙ୍କର କିଛି କିଛି ମୋମେଣ୍ଟ ଯେଉଁଟାକି ମୁଁ ପଛରେ ଦେଖିପାରିବି। ଆଉ ତାପରେ ଏଠି ଆମେ ଖାଉଛୁ ଏଠି ଗରମ ଭାତ, ଯେଉଁଟାକି 12ଟା ବେଳେ ଖାଉଛୁ। ଆଉ ସେମାନେ ଆସିବେ, ଆମର ମଟନ୍ଟେ କେମିତି ନହେବ? ତ ମଟନ୍ଟେ ହେବ, ଭାତଟେ ବି ହେବ, ସେଥିଲାଗି ତା ପୂର୍ବରୁ ଆମେ ଏଠି ଖାଇଦେଉଥିଲୁ ଭାତ ହେରିକା, ଭାତ, ଘିଅ ଆଉ ଆଳୁ ହେରିକା। ତ ଏଇଠି ବୋଉ କ'ଣ କରିଛି ନା, ଟୋଟାଲ୍ ଲେଟ୍ ହେଇଯାଇଥିଲା, ସେଥିଲାଗି ମଟନ୍କୁ ମାନେ ପ୍ରେସର୍ କୁକର୍ରେ ଫାଷ୍ଟ ଗୋଟେ ସିଟି ମାରି ସିଝେଇ ଦେଇଥିଲା, ନହେଲେ ମଟନ୍ ହେଇପାରିନଥାନ୍ତା, ବହୁତ ହି ମାନେ ଲେଟ୍ ହେଇଯାଇଥାନ୍ତା ଆଉ ସମସ୍ତେ ବି ଖାଇଥାନ୍ତେ। ଆମର ନହେଲେ ଆମେ ଗୋଟେ ବେଳେ ହିଁ ରୋଷେଇ ଷ୍ଟାର୍ଟ କରିଥିଲୁ ସେଦିନ, ସେଇଥିଲାଗି ବହୁତ ହି ମାନେ ଜଲ୍ଦି ଜଲ୍ଦି କରିବାର ଥିଲା। ଆଉ ମଟନ୍ ବି ବହୁତ ସାରା ଥିଲା, ତ ସିଝିବାରେ ଟିକେ ଟାଇମ୍ ଲାଗିଥାନ୍ତା ମସଲାରେ, ସେଥିଲାଗି ଆମେ ଜଲ୍ଦି ଜଲ୍ଦି ଏଇଠି କରିଦେଇଥିଲୁ। ଆଉ ବୋଉ ଏଇଠି ଫାଷ୍ଟ କ'ଣ କଲା ନା, ଗୋଟେ ସିଟି ମାରିକି ସିଝେଇ ଦେଇଥିଲା ମଟନ୍କୁ। ତାପରେ ମଟନ୍ ପାଇଁ ପ୍ରିପାରେସନ୍ ପାଇଁ ସବୁ ଏଇଠି ପିଆଜ ବଟା, ଅଦା, ରସୁଣ ସବୁ ବଟା ହେଇଥିଲା ଆଉ ଆଳୁ ଏଇଠି କଟା ହେଇକି ରଖା ହେଇଥିଲା। ଆଉ ତାପରେ ଏଇଠି ମୁଁ ବସିକିନା ଗୋଟେ ବଡ଼ ହାଣ୍ଡିରେ ଆମର ବସିଥିଲା, କାରଣ 2.5 କିଲୋ ମାଂସ ଯେହେତୁ ହେଇଥିଲା, ସେଥିଲାଗି ଆମର ଟିକେ ବହୁତ ବଡ଼ ହାଣ୍ଡି ବସିଥିଲା, ସମସ୍ତେ ଖାଇବେ। ସୋ ସେଥିଲାଗି ମୁଁ ଏଇଠି ବସିକିନା ପିଆଜକୁ ଟିକେ ମାନେ ଫ୍ରାଏ କରୁଥିଲି, ଡିପ୍ ଫ୍ରାଏ କରିବି, ତାପରେ ଯାଇକି ମସଲା ମସଲି ପକାଇବି। ଆଉ ଏଇଠି ଆମର ମାଂସ ତରକାରୀ ହେଇକି ରେଡ଼ି। ଆଉ ଆପଣ ଦେଖିପାରୁଥିବେ, ଏଇଠି ପୁରା କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଆମେ ସବୁ ମିଶିକିନା କରିଥିଲୁ। ତ ଦିଦି ସେଇଠି ବସିକିନା ବାଢ଼ୁଛି ସମସ୍ତଙ୍କୁ, ଆଉ ଆମର ସମାନ ଭାବରେ ବଢ଼ା ହୁଏ ଆଉ ସମାନ ଭାବରେ ସମସ୍ତେ ସାଙ୍ଗ ହେଇ ଖାଉ। ତ ସେଟା ହେଉଛି ଗୋଟେ ଖୁସିର ମୋମେଣ୍ଟ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ ଏଇଠି ଛୁଆମାନେ ବସିକିନା ତାସ୍ ଖେଳୁଛନ୍ତି। ଆମ ପୁଅ ଆପଣମାନଙ୍କୁ କହୁଛି କି ମୁଁ ସମସ୍ତଙ୍କୁ ତାସ୍ ଶିଖେଇବି। ତାପରେ ସମସ୍ତେ ଖାଇ ପିଇକି ଏଇଟା ହେଇଯାଇଥିଲା ସନ୍ଧ୍ୟାବେଳ। ଆଉ ସନ୍ଧ୍ୟାବେଳେ ସବୁ ଚାହା ପିଉଥିଲେ ବସିକି, ତା ସହିତ ଆମର କୋବି ପକୋଡ଼ା ହେବା ପାଇଁ ସବୁ ପ୍ରିପାରେସନ୍ ଚାଲିଥିଲା। ତାପରେ ଆମ ପୁଅ ଏଇଠି ବହୁତ ମସ୍ତି କରୁଥିଲା ମୋ ସହିତ, ବହୁତ ମାନେ ସେଇ ମିରରକୁ ଦେଖିକି ବହୁତ ମାନେ ଗୋଟେ ଖୁସି ହେଇଯାଏ। ତା ସହିତ ପାଣି ତାର ବହୁତ ଫେଭରେଟ୍, ଆଉ ସେ ମିରରକୁ ନିଜ ମୁହଁକୁ ଦେଖିକିନା ସେ ଆହୁରି ବହୁତ ଖୁସି ହେଉଥିଲା। ଆପଣମାନେ ଦେଖିପାରୁଥିବେ, ମୋର କ୍ୟାମେରା ବହୁତ ଖରାପ ହେଇଯାଇଛି, କାରଣ ମାନେ କ୍ୟାମେରାରେ କ'ଣ ହେଇଯାଇଛି, ଗୋଟେ କ୍ୟାମେରା ଖରାପ ହେଇଯାଇଛି, ମୁଁ ଭିଡ଼ିଓ ଆଣିପାରୁନି। ସୋ ସରି ସେଥିପାଇଁ, ବଟ୍ ଏବେ ଟ୍ରାଏ କରିବି କ୍ୟାମେରା ଭଲ ହଉ ଖରାପ ହଉ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ଆଣିବା ପାଇଁ। ଯେହେତୁ ମୋର ମେକଅପ୍ ଭିଡ଼ିଓ ସବୁକିଛି ମୋର ଲେଟ୍ ହେଇଗଲାଣି, ସବୁକିଛି ମୋର ପେଣ୍ଡିଂରେ ଅଛି, ସେ ସବୁ ଆଣିବାର ଅଛି। ଆଉ ଆପଣମାନେ ଆମ ପୁଅର ମସ୍ତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆମେ ବି ବହୁତ ଏନ୍ଜୟ କରିଛୁ। ତାପରେ ଏଇଠି ଆମର କୋବି ପାଇଁ ପ୍ରିପେୟାର ହେଇଯାଇଛି ସବୁକିଛି। ଆଉ ଏଇଠି ଦିଦି ବସି ପକୁଡ଼ି ଛାଣୁଛି। ଆଉ ଆପଣମାନେ ମୋ କିଚେନ୍କୁ ଇଗ୍ନୋର କରିବେ।
ତାପରେ ଏଇଠି ପୁଅକୁ ସବୁ ଗେଲ କରୁଛନ୍ତି, ପୁଅ ସହିତ ଲାଗୁଛନ୍ତି। ଆଉ ଏଠି ପୁଅ ବହୁତ ମସ୍ତି କରୁଛି। ଆଉ ସେ ଟିକେ ବଡ଼ ହେଇଗଲାଣି ନା, ସେଥିଲାଗି ମାନେ ଟିକେ ମାନେ ଖୁସି ହେଉଛି। ଆଉ ଆଗେ ଆସିଲା ଭିତରେ କାହା ସହିତ କଥା ହେଉନଥିଲା, ମିଶୁନଥିଲା। ତାପରେ ଏବେ ଧୀରେ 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 ସବୁକିଛି ମାନେ ସେ ମିଶିଯାଉଛି। ସମସ୍ତେ ତାକୁ ବହୁତ ସାରା ଗେଲ କରୁଛନ୍ତି ଆଉ ତାକୁ ମାନେ ଗେଲ କରୁଛନ୍ତି। ସେ ଆହୁରି ବହୁତ ସାରା ମାନେ ଟିକେ ଭଲ ହେଇଯାଇଛି, ମାନେ ମିଶୁଛି ଆମ ସହିତ, କଥା ହେଉଛି ଆଉ ଆମ ସହିତ ମାନେ ଆସୁଛି ଆମ ପାଖକୁ। ସେଟା ବହୁତ ହି ମାନେ ଭଲ ଲାଗୁଛି। ଆଉ କ'ଣ, ଆପଣମାନେ ବି ଦେଖନ୍ତୁ ଆମେ କେମିତି ସବୁ ଏନ୍ଜୟ କରୁଛୁ।